ତ ଫାଇନାଲି ବର୍ତ୍ତମାନ ସମୟ ହେଇଯାଇଛି କେକ୍ କାଟିବାର। 150K celebration ଆଜି କରିବା। ତ ସେପଟେ ବୋଉ ବର୍ତ୍ତମାନ ରେଡ଼ି ହେଉଛି। ତ ସେଇ ସମୟ ଭିତରେ ବର୍ତ୍ତମାନ ଆମେ କେକ୍ ଖୋଲିକି ନେଇଯିବୁ। କେକ୍ଟା କେମିତି ହେଇଛି ମୁଁ ବି ଏତେ ପର୍ଯ୍ୟନ୍ତ ଦେଖିନି। ଭାଇମାନେ ଆଣିଛନ୍ତି, ଦେଖିବା କେମିତି ହେଇଛି। ତାଳି ମାର, କେକ୍ ଆସିଲା। ତାଳି ମାନେ ଗୋଟେ ଅଲଗା ମାହୋଲ ହେଇଯାଏ ନାଇଁ? ଦେଖିବା ଭାଇ।
ହଁ।
ଦେଖିବା।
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 ହଁ।
ଦେଖିଦେଲେ। ତ ଫାଇନାଲି ବର୍ତ୍ତମାନ କେକ୍ ଆସିଯାଇଛି। କଣ ଅଛି, ବର୍ଥଡେ ବୋଲି ସବୁ ଷ୍ଟାଟସ୍ ପକେଇଛନ୍ତି। ବର୍ଥଡେ ଟାଇପ୍ରେ ଷ୍ଟୋରି ମେନସନ୍ ଆସିଛି ନା, ତ ସବୁ ବର୍ଥଡେ ବୋଲି ଆଜି ଷ୍ଟାଟସ୍ ପକେଇଛନ୍ତି।
ତ ଆମ ପ୍ରୟାସ ଭାଇଙ୍କର 150K complete. ଏମିତି ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ଦେଖତେ ଚାହେଁ, ତାପରେ ଆଉ ଅଧିକା ଦେଖିବା।
Thank you. ବୋଉ ଆସ୍ତେ ଆସ୍ତେ କାଟିଦେବ ନା କେକ୍ଟା।
ରୁହ, କୁଆଡ଼େ ଗଲେ? କୁଆଡ଼େ ଆସୁଛନ୍ତି?
ନେଇଯା, ବିକ୍ରି କରିଦେବୁ।
ଗୋ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କର ମୋ ସହିତ ହାତରେ କେକ୍ କାଟିବ।
ଗୋ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ, ତା ସହିତ ମୋ ବାପା ମାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆଜି ମୋତେ ମୋ ଇନଷ୍ଟା ଫ୍ୟାମିଲି 0ରୁ 1.5 ଲକ୍ଷରେ ପହଞ୍ଚିଛି। ତ ଏଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ତ ଏଥିରେ ବହୁତ କେତେ ଖୁସି ଅଛୁ?
ମୁଁ ତ ଏତିକିରେ ଖୁସି ଅଛି। ମୋ ଆଶୀର୍ବାଦ ଅଛି ଆଉ ଆପଣମାନଙ୍କର ବି ଆଶୀର୍ବାଦ ସବୁବେଳେ ଥାଉ ଆଉ ତୁ ଆହୁରି ଆଗକୁ ଯା, ଏମିତି ସମସ୍ତଙ୍କୁ ଖୁସି ଦଉଥା।
Thank you. Thank you. ହଉ, କେକ୍ କାଟିବା।
ଓ।
ମେଲ୍ଟ ହେଇଗଲା ଫ୍ରେଣ୍ଡସ୍, କେକ୍ଟା ଆମର ମେଲ୍ଟ ହେଇଯାଇଛି। Thank you. ଏବେ ନନା ଅଛନ୍ତି। ଆ ଆ ତ ଏପଟେ ଅଛନ୍ତି ଜିତୁ ଭାଇ।
ଜିତୁ ସାର୍।
ତ ତା ସହିତ ଏପଟେ ଅଛନ୍ତି ଆମର, ତ ଏପଟେ ଆମର ଅଛନ୍ତି କ୍ୟାମେରା ପଛରେ ଲିକୁ ଭାଇ। ଆହା।
ତମ birthday, happy birthday to you, happy to you, happy birthday Prayas.
Happy 150K birthday
Thank you, thank you ଭାଇ।
କ୍ରିମ୍ ଟା ନା?
କ୍ରିମଟା।
ହଁ।
ହଁ, ଓକେ।
ନାକରୁ ଖୋଲି ଖାଇଦେଲା।
ଏମିତି କରନି ଭାଇ।
ହେଭି ଲାଗୁଛି ଜିତୁ। ଏ ହେ।
ଯିବା, ଏଟା ମୁଁ ଘରକୁ ନେଇ ପଳେଇବି। ଦେଖ, ଜଲ୍ଦି ଜଲ୍ଦି ଖାଇଦିଅ, ଯେତିକି ଖାଇଦିଅ।
ନା ନା।
ବୋଉ ସମସ୍ତଙ୍କୁ ଇଏ କରି ଆପଣ ଭାଇ ନଉନ।
ଲିକୁ କଲେଜରୁ ଆସିଛି।
ମୁଁ ନେଇସାରିଛି ବା, ତମେ ଖାଅ, ମୁଁ ମୋର ଘରକୁ ନେଇଯିବି, ତମେ ଖାଇଦିଅ ଟିକେ ଟିକେ। ତ ଏବେ କେକ୍ କାଟି ସାରିଛୁ।
ଏବେ ଅବସ୍ଥା ଖରାପ ହେଇଛି, ଦେଖନ୍ତୁ ପୁରା।
ତ ଏବେ ମୁହଁ ଧୋଇବୁ ଆମେ ସବୁ। ମୋ ଅବସ୍ଥା ବି ସିରିୟସ୍।
ଫ୍ରେଣ୍ଡସ୍, ଖାଇବା ପାଇଁ ବର୍ତ୍ତମାନ ବସି ଯାଇଛୁ ସମସ୍ତେ। ଏପଟେ ଦେଖନ୍ତୁ, ଆଉ ଏପଟେ ଅଛନ୍ତି ଭାଇ। ହ୍ୟାଲୋ। ଦେଖନ୍ତୁ, କ୍ୟାଣ୍ଟିନ୍ ଦାୟିତ୍ୱରେ ଅଛନ୍ତି ଆମର ଯୋଉ ଦୁବାଇରୁ ଆସିଥିବା ରୁଷିଆ। ଦେଖନ୍ତୁ, ସେ ଦୁବାଇରୁ ଆସିଛନ୍ତି ଭାଇ ରୁଷିଆ।
ହଁ, ମତେ କହୁଥିଲେ କାଲି ଆଧାର କାର୍ଡ ଦେଖାଯାଉଥିଲା ତାଙ୍କର ଦୁବାଇ।
ତ ବର୍ତ୍ତମାନ ଆମର ଚିକେନ ବଢା ହଉଛି। ଦେଖନ୍ତୁ, ଏଇଟା ଦୁବାଇ ଷ୍ଟାଇଲରେ ପୁରା ଚିକେନ ରୋଷେଇ ହେଇଛି ନାଇଁ?
ଖଟାଟା।
ସେ ଦୁବାଇରେ ରୁହନ୍ତି, କିନ୍ତୁ ସେ କଥା ହୁଅନ୍ତି ଓଡ଼ିଆରେ।
ଭାଇ ପାଠ ପଢୁଛନ୍ତି ଦୁବାଇରେ ରହିକି ଓଡ଼ିଆ ଶିଖିବା କେତେ ବଡ କଥା ଜାଣିଛ?
ଏମିତି ଏମିତି I say no idea because is chicken.
ଇଣ୍ଡିଆରେ ରହିକି ମାନେ ଆରବିକ ଶିଖିବା ଯେତିକି ଇମ୍ପୋର୍ଟାଣ୍ଟ ସେମିତି ଆଉ।
ମାନେ ଯାହା କହିବ okay.
Okay, done, ready. ତ ଓକେ, ବର୍ତ୍ତମାନ ଚିକେନ ଆମ ସମସ୍ତଙ୍କର ବଢା ହଉଛି ଆଉ ଏପଟେ ଖାଇବା ବି ରେଡି ହେଇଯାଇଛି। ଆଜି ଭାତ ସହିତ ଖଟା, ବିଲାତି ଖଟା, ତା ସହିତ ଘାଣ୍ଟ। ଆଉ ଏପଟେ ଦେଖନ୍ତୁ, ଜିତୁ ଭାଇଙ୍କର ଖାଇବା ସରିଗଲାଣି। ଦେଖନ୍ତୁ, ଆମେ ଏତେ ପର୍ଯ୍ୟନ୍ତ ଖାଇବା କେହି ଷ୍ଟାର୍ଟ କରୁନୁ, କିନ୍ତୁ ଜିତୁ ଭାଇ ଖାଇସାରିଲେଣି।
ବହୁତ ଲୋକ।
ବହୁତ ଜୋର ଭୋକ। ଏପଟେ ଆମର ଅଛନ୍ତି ନନା ଅଛନ୍ତି, ନନା ପୁରା ଭେଜିଟେରିଆନ, ତାଙ୍କର ପୁରା ଭେଜ ଆଇଟମ ସବୁ ଦେଖନ୍ତୁ। ଆମେ ସବୁ ନନଭେଜ ନନା ଖାଇବୁ ଆଉ। ଆମେ ରାକ୍ଷସ ନନା।
ରାକ୍ଷସ।
ଆସୁର।
ନିଜେ ନିଜେ ଖାଉଛ, ନିଜେ ନିଜେ କହୁଛ ନା।
ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବ। ଏତେ ଜୋର ଭୋକ ଲାଗିଛି ମାନେ ସକାଳୁ ପାଖରୁ କିଛି ଖାଇନୁ, ଏବେ ଖାଇନେବୁ। ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି ବର୍ତ୍ତମାନ ଖାଇସାରିଲା ପରେ। ଦେଖନ୍ତୁ ଆମ ଜିତୁ ଭାଇଙ୍କ ଅବସ୍ଥା ବର୍ତ୍ତମାନ କ'ଣ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଜିତୁ ଭାଇ ପୁରା ରେଷ୍ଟ ନେଉଛନ୍ତି। କାହିଁକି ନା ଜିତୁ ଭାଇ, ତୁମ ଅବସ୍ଥା କ'ଣ ପାଇଁ ଏମିତି ହେଇଛି?
ଭାତ ତ ବେଶୀ ଖାଇଦେଲି, ସେଥିରେ କମ୍ପ୍ରମାଇଜ। ଏ ଭାତ ଖାଇଲା ପାଣି ବୁଟେ ଅଧା ପ୍ଲେଟ୍ ପିଇଦେଲି ନା, ଏ ପେଟଟା ପୁରା ଫୁଲିଗଲା।
ଲିକୁଆ ପିନ୍ଧିଦେଲେ ତ ଅବସ୍ଥା ପୁରା ଖରାପ ହେଇଯାଇଛି, ପେଟେ ଖାଇଦେଇଛି।
ଆଜି ମୁଁ ଆଜି ଜୀବନ ଫାଷ୍ଟ ତୁମ ଘରେ ଏତେ ଖାଇଛି। ମୁଁ ଲାଜ ହଉଥିଲା, ମୁଁ ଖାଇବିନି ଖାଇବିନି, ଆଜି ମାଗି ମାଗି।
ତୁ ଆମ ଘରେ ସବୁଦିନ ଏମିତି ରହ, ସବୁଦିନ ପେଟେ ଖାଇବୁ, ମୋର କହ ତାପରେ ଆଉ ମତେ କହିପାରିବୁନି ପ୍ରୟାସ ଭାଇ ତମେ ମୋଟା ବୋଲି। ହଁ ନା ଭାଇ? ତ ଦେଖନ୍ତୁ ଜିତୁ ଭାଇ ଟୋଟାଲି ଉଠି ପାରୁନାହାନ୍ତି।
ମାନେ ଏଇଟା ଏମିତି ହେଲା, ଏମିତି ମାନେ ଏଇଟା ବାଜୁଛି।
ଆଉ 2-4 ଦିନର ଏମିତି ହେଇଯିବ।
ତ ଏପଟେ ଦେଖନ୍ତୁ ଆମର ଭାଇକି ଦେଖନ୍ତୁ, ଭାଇ ସବୁବେଳେ ଚୁପଚାପ ପିଲା, ସେ ପୁରା ଗାଡ଼ିରେ ବସିକି ବର୍ତ୍ତମାନ ବାହାରି ପଡ଼ିଲେଣି ଯିବେ ବୋଲି ଘରକୁ।
10 ବାର ଛାଡ଼ି ଦେଇଛନ୍ତି ଭାଇକୁ, ସେଠୁ ବହୁତ ଦୁଃଖ ଜୀବନର, ଆଉ କଣ କହିବା।
ମିଛ ମିଛ ମିଛ, ସବୁ ମିଛ, ମଜାକରେ କହିଲେ।
ଭଲ ଛୁଆଟା।
ଭଲ ଛୁଆଟା। ତ ଓକେ, ଆଜି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲୁ, କେମିତି ମଜାମସ୍ତି ହେଲା, କେମିତି ଆମେ ସବୁ ମାନେ ସେଲିବ୍ରେସନ୍ କଲୁ, ସବୁ ସେୟାର କଲୁ। ଆଉ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath.